ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆପଣ ମାର୍କେଟରେ ହେଉ ବା ଅନଲାଇନରେ ହେଉ, ଏୟାରବଡ୍ସ ନିହାତି ଭାବରେ ଦେଖିଥିବେ ଆଉ ଏୟାରବଡ୍ସର ପ୍ରାଇସ୍ ଆପଣ କେତେ ଟଙ୍କା ନିହାତି ଭାବରେ ଜାଣିଥିବେ। ହେଲେ ଆପଣ ଏ ଇୟରବଡ୍ସ ମାତ୍ର 799 ଟଙ୍କାରେ ପାଇଯାଇପାରିବେ। ତ 799 ଟଙ୍କାରେ ଏ ଇୟରବଡ୍ସଟି କିଭଳି ରହିଛି ଆଉ ଆର ସାଉଣ୍ଡ କ୍ୱାଲିଟି ଆପଣଙ୍କୁ କିଭଳି ମିଳୁଛି, ବାସ୍ ଏଥିରେ କେଉଁଭଳିଆ ରହିଛି, ଆର ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ରିଭ୍ୟୁ ଆଉ ଅନବକ୍ସିଂ କରିକି ଜଣେଇଦେବି। ତା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗୁଥାଏ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଏୟାରବଡ୍ସଟି ହେଉଛି ନୁ ରିପବ୍ଲିକ୍ କମ୍ପାନୀର ଆଉ ଏ ଏୟାରବଡ୍ସର ନାଁ ହେଉଛି ନୁ ରିପବ୍ଲିକ୍ ରସ୍ X6। Box ଉପରେ ଏଠି ଗୋଟେ ଜରି ଅଛି। ସିମ୍ପଲି ଏ ଜରିକୁ ମୁଁ ଏଠୁ ଚିରି ଦେଉଛି। ଜରିଟି କାଢ଼ି ସାରିଲା ପରେ ଦେଖିପାରୁଥିବେ ଏଠି କେଉଁ ଭଳିରେ କ'ଣ ସବୁ ଡିଜାଇନ୍ ରହିଛି। ଆଉ ଏଠି ସାଇଡ଼୍ରେ ଲେଖା ହେଇଛି ବଟନ୍ କଣ୍ଟ୍ରୋଲ। ଏଥିରେ ଆପଣଙ୍କୁ ଦେଖିବାକୁ ମିଳିବ 45 ଆଙ୍ଗେଲ ସ୍କୋୟାର ଫିଟ୍ର ଆପଣଙ୍କୁ ସାଇଜ୍ ଦେଖିବାକୁ ମିଳିବ। ତା ସହିତ ଏଥିରେ ଆପଣଙ୍କୁ ଆଉ କ'ଣ କ'ଣ ଜିନିଷ ରହିଛି ତାର ଡିଟେଲ୍ସ ଦେଇଛି। ତା ସହିତ ଏଠି ଆପଣଙ୍କୁ ମେନ୍ ଡିଟେଲ୍ସ ସବୁ ଦେଖିବାକୁ ମିଳୁଛି। ଏଥିରେ ଆପଣଙ୍କୁ ବ୍ଲୁଟୁଥ୍ 5.0 ଦେଖିବାକୁ ମିଳୁଛି। ତାର ରେଞ୍ଜ ହେଉଛି 10 ଏମ୍ଏମ୍ର ଡ୍ରାଇଭର ଏଥିରେ ରହିଛି। ଆଉ ଆପଣ ଦେଖିପାରୁଥିବେ ଏଥିରେ ଆପଣଙ୍କୁ 400 ଏମ୍ଏଏଚ୍ର ବ୍ୟାଟେରୀ ଦେଖିବାକୁ ମିଳୁଛି। ଆଉ ଯଦି ଆପଣ ଏଥିରେ ମ୍ୟୁଜିକ୍ ପ୍ଲେ କରୁଛନ୍ତି, ତାହେଲେ ଆପଣ ପାଖାପାଖି 4 ଘଣ୍ଟା ପର୍ଯ୍ୟନ୍ତ ଗୋଟିଏ ଥର ଚାର୍ଜ କରିକି ଆପଣ ଆକୁ ପ୍ଲେ କରି ନେଇପାରିବେ। ତ ଚାର୍ଜ ଟାଇମ୍ ଯଦି ଆପଣ ଏଟାକୁ ଫୁଲ୍ ଚାର୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପାଖାପାଖି 2 ଘଣ୍ଟା ଲାଗିବ ଆପଣଙ୍କୁ ଫୁଲ୍ ଚାର୍ଜ ହେବା ପାଇଁ। ଆଉ ଏଥିରେ କିଛି ଅଧିକ ଇନଫର୍ମେସନ୍, ଏଥିରେ କ'ଣ କ'ଣ ଅଛି, ଏଥିରେ ଆପଣଙ୍କୁ ଡିଟେଲ୍ସ ଲେଖା ହୋଇଯାଇଛି। କିନ୍ତୁ ସିମ୍ପଲି ଏଠି ମୁଁ ଆପଣଙ୍କ ଆଗରେ ଏଠି ବକ୍ସଟି ଓପନ୍ କରୁଛି। ଏଠି ଆ ଭିତରେ ଆଉ ଗୋଟେ ସେକ୍ସନ୍ ମୋତେ ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଥିବେ କେଉଁ ଭାବରେ ଆପଣଙ୍କ ଏ ଡିଜାଇନରେ ରଖାଯାଇଛି। ଆରି ଭିତରେ ଆପଣ ଏୟାରବଡ୍ସ ରହିଛି। ଆ ଭିତରେ ମୋତେ ଆଉ କ'ଣ କ'ଣ ଜିନିଷ ମିଳୁଛି, ମୁଁ ସିମ୍ପଲି ଏଠି ଓପନ୍ କରିକି ଆପଣଙ୍କୁ ଦେଖେଇ ଦେଉଛି କେଉଁ ଭଳିଆରେ କ'ଣ ସବୁ ରହିଛି। ଏଠି ଆପଣଙ୍କୁ ଡାଟା କେବୁଲ ରହୁଛି। ଏଇଟା କୌଣସି ଟାଇପ୍ ସି ଡାଟା କେବୁଲ ନୁହଁ। ତା ସହିତ ଏଥିରେ ଆପଣଙ୍କୁ ଏୟାରବଡ୍ସ ଆପଣଙ୍କ ଫିଟିଂ ହିସାବରେ, କାନ ଫିଟିଂ ହିସାବରେ ଆପଣ ଏଇଟା ଆଡ଼ଜଷ୍ଟ କରିପାରିବେ, ଛୋଟ ହଉ କି ବଡ଼ ହଉ। ତା ସହିତ ଏଇଟାକୁ ଆପଣ କିଭଳି ୟୁଜ୍ କରିବେ, ୟୁଜର ମାନୁଆଲ ମଧ୍ୟ ଦିଆଯାଇଛି। ଏୟାରବଡ୍ସ ଦେଖିପାରୁଥିବେ, ଏଠି ମଧ୍ୟ ଆ ଉପରେ ଆଉ ଗୋଟେ ସିଲ୍ ଅଛି। ସିମ୍ପଲି ଆମେ ଏବେ ଏ ସିଲ୍ଟିକୁ କାଢ଼ିଦେବା। ପ୍ରାଇସ୍ ହିସାବରେ ଆ ବିଲ୍ଡ କ୍ୱାଲିଟି ମାନେ ନର୍ମାଲ ରହିଛି, କାହିଁକିନା ଯେହେତୁ ପ୍ରାଇସ୍ ହେଉଛି 799 ଟଙ୍କା। ଏଇଟା ପୁରା ପ୍ଲାଷ୍ଟିକ୍ ଫିନିଶ୍ର ରହିଛି, ଏଥିରେ କୌଣସି ମ୍ୟାଟ୍ ଫିନିଶ୍ ଦିଆଯାଇନି। ଆଉ ଏଇଟାକୁ ଖୋଲୁ ଖୋଲୁ ଆମ ଆଗରେ ଏୟାରବଡ୍ସ ଦେଖିବାକୁ ମିଳୁଛି। ପୁସ୍ କଲା ପରେ ଦେଖିପାରୁଥିବେ ଏୟାରବଡ୍ସ ଏଠୁ ବାହାରୁଛି। ଆଉ ପ୍ରାଇସ୍ ହିସାବରେ ଆର ବିଲ୍ଡ କ୍ୱାଲିଟି ସେଇଭଳିଆ ରହିଛି। ଯେମିତି ପ୍ରାଇସ୍ କମ୍, ସେଇଭଳିଆ ବିଲ୍ଡ କ୍ୱାଲିଟି ବି ଆପଣ ଏଠି ବୁଝିପାରୁଥିବେ, କାହିଁକିନା ଗୋଟେ ଗୋଟେ ଏୟାରବଡ୍ସର ପ୍ରାଇସ୍ ପାଖାପାଖି 3000 ଟଙ୍କା, 2500 ଟଙ୍କା। ହେଲେ ଏ ଏୟାରବଡ୍ସର ପ୍ରାଇସ୍ ମାତ୍ର 799 ଟଙ୍କା। ଏଇଠି ସିମ୍ପଲି ଆପଣ ଚାର୍ଜର ଲଗେଇକି ଏ କେସ୍ଟିକୁ ଚାର୍ଜ କରିପାରିବେ। ପ୍ଲସ୍ ଏଠି ଅନ୍ ଅଫ୍ ବଟନ୍ ଅଛି। ସିମ୍ପଲି ଏଠି ଟିପିକି ଏ କେସ୍ରେ କେତେ ପରସେଣ୍ଟ ଚାର୍ଜ ଅଛି ଆପଣ ଜାଣି ନେଇପାରିବେ। ଯେତେବେଳେ ଏ ଏୟାରବଡ୍ସକୁ ଆପଣ ଆ ଭିତରେ ରଖିବେ, ଏ ଏୟାରବଡ୍ ଅଟୋମେଟିକ୍ ଚାର୍ଜ ହେବା ଷ୍ଟାର୍ଟ ହୋଇଯିବ। ସିମ୍ପଲି ସେଥିପାଇଁ ଏ କେସ୍ଟିକୁ ଯଦି ଆପଣ ଚାର୍ଜ କରିକି ଥରେ ରଖୁଛନ୍ତି, ତାହେଲେ ଆପଣ ଚାହିଁଲେ ଏ ଏୟାରବଡ୍ସକୁ ଏ କେସ୍ ଦ୍ୱାରା ଚାର୍ଜ କରି ନେଇପାରିବେ। ଏ ଏୟାରବଡ୍ସ ଉପରେ ଆପଣଙ୍କୁ ଗୋଟେ ସୁଇଚ୍ ଦେଖିବାକୁ ମିଳୁଛି। ଦୁଇଟାକ ଏୟାରବଡ୍ସରେ ଆପଣଙ୍କୁ ଦୁଇଟା ସୁଇଚ୍ ମିଳୁଛି। ଯଦି ଆପଣ ଚାହୁଁଛନ୍ତି ଗୋଟେ ଏୟାରବଡ୍ ୟୁଜ୍ କରିବା ପାଇଁ, ସିମ୍ପଲି ଆପଣ ଗୋଟେ ଇୟରବଡ୍ ବି ଏଥିରେ ୟୁଜ୍ କରି ନେଇପାରିବେ। ସିମ୍ପଲି ଯଦି ଆପଣ ଗୋଟେ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ଆଉ ଗୋଟେ ତା ଭିତରେ ରଖିଦେବେ। ଆଉ ଗୋଟେ ଚାହିଁଲେ ଆପଣ ସୁଇଚ୍ ଅଛି, ସୁଇଚ୍ଟିକୁ ଚିପିକି ଧରିଲେ ଏଇଟା ସିମ୍ପଲି ଅନ୍ ହୋଇଯିବ। ଆଉ ଆପଣ କିଭଳି ଭାବରେ ଏଇଟା ଆପଣଙ୍କ ଫୋନ୍ରେ କନେକ୍ଟ କରିବେ, ମୁଁ ଆପଣଙ୍କୁ ଜଣେଇ ଦେଉଛି। ଯେତେବେଳେ ଏଇଟାକୁ ଚିପିବେ, ଆପଣଙ୍କୁ ସାଙ୍ଗେ ସାଙ୍ଗେ ଏଥିରେ ସାଉଣ୍ଡ ଆସିବ ପାୱାର ଅନ୍ ବୋଲି। ତାପରେ ଆପଣ ଆପଣଙ୍କ ଫୋନ୍ର ବ୍ଲୁଟୁଥଟିକୁ ଅନ୍ କରନ୍ତୁ। ତାପରେ ଏଇ ଜାଗାରେ ଦେଖିପାରୁଥିବେ ନୁ ରିପବ୍ଲିକ୍ ଏବେ ଆସିଗଲା। ସିମ୍ପଲି ଆପଣ ଚାହିଁଲେ ଏଇଠୁ କ୍ଲିକ୍ କରିବେ। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ପେୟାର ହେବା ପାଇଁ ଟିକେ ଟାଇମ୍ ନେବ। ସିମ୍ପଲି ଏଇଟା କନେକ୍ଟେଡ୍ ହୋଇସାରିଲା ପରେ ଏଠି ଏଇଭଳିଆ କନେକ୍ଟେଡ୍ ଲେଖିବ। ସେକେଣ୍ଡ ଥରକ ଆପଣ ଯେତେବେଳେ କନେକ୍ଟେଡ୍ କରିବା ପାଇଁ ଚାହୁଁଛନ୍ତି, ଖାଲି ଆପଣଙ୍କ ଫୋନ୍ର ବ୍ଲୁଟୁଥ୍ ଅନ୍ କରିକି ଏଇଟାକୁ ଅନ୍ କରିଦେଲେ ଅଟୋମେଟିକ୍ ସାଙ୍ଗେ ସାଙ୍ଗେ କନେକ୍ଟେଡ୍ ହୋଇଯିବ। ଆପଣ ଚାହିଁଲେ ଏକାବେଳେ ଦୁଇଟି ଯାକ ୟୁଜ୍ କରିପାରିବେ। ସିମ୍ପଲି ଥରେ କନେକ୍ଟେଡ୍ ହୋଇସାରିଲା ପରେ ଆପଣ ଚାହିଁଲେ ଏ ସୁଇଚ୍ଟିକୁ ଅନ୍ କରିକି ଏଇଟା ଅନ୍ କରି ନେଇପାରିବେ। ତାପରେ ସେଇଭଳିଆ ସେକେଣ୍ଡଟାକୁ ବି ସେଇଭଳିଆ ଭାବରେ ଯେତେବେଳେ ସୁଇଚ୍ଟିକୁ ଅନ୍ କରିବେ, ଆଉ ଆପଣଙ୍କୁ ଏଠି ପେୟାର କରିବା ଆବଶ୍ୟକ ନାହିଁ। ଏଇଟା ଅଟୋମେଟିକ୍ ପେୟାର ହୋଇକି ଥିବ। ସିମ୍ପଲି ଏଇଟାକୁ ଖାଲି ଅନ୍ କରିଦେଲେ ଅନ୍ ହୋଇଯିବ। ଆଉ ଆପଣ ଚାହିଁଲେ ଏକାବେଳେ ଦୁଇଟି ଯାକ ୟୁଜ୍ କରିପାରିବେ। ଆଉ ଯେତେବେଳେ ଆପଣ ଚାହୁଁଛନ୍ତି ଏଇଟାକୁ ବନ୍ଦ କରିବା ପାଇଁ, ସିମ୍ପଲି ସେଇଭଳିଆ ଏଇଟାକୁ ହୋଲ୍ଡ କରି ଧରିଲା ପରେ ଅଫ୍ ବୋଲି କହିବ। ତ ଏବେ ମୁଁ ଆକୁ ୟୁଜ୍ କରିବା ପାଖାପାଖି 2ରୁ 3 ଦିନ ହୋଇଗଲାଣି। ତ ଏଥିରେ ମୋତେ କିଭଳି ସାଉଣ୍ଡ କ୍ୱାଲିଟି ମିଳୁଛି, କିଭଳି ବ୍ୟାଟେରୀ ବ୍ୟାକଅପ୍ ମିଳୁଛି, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସରେ ଜଣେଇ ଦେଉଛି। ମୁଁ ଏବେ ଏଇ ଇୟରବଡ଼ଟିକୁ ମୁଁ ମୋ କାନରେ ୟୁଜ୍ କରିଛି। ଆପଣ ଦେଖିପାରୁଥିବେ କେଉଁ ଭଳିଆ ଲୁକ୍ ଆଉ ରହୁଛି। ଆଉ ଦେଖିପାରୁଥିବେ ସାଇଜ୍ କେଉଁ ଭଳିଆ ରହୁଛି ଆଉ ଏହାର ଫିଟିଂ ପୁରା ଜବରଦସ୍ତ। ମୁଣ୍ଡ ହଲେଇଲେ ବି ଏଇଟା ବାହାରିବନି, ଫିଟିଂ ଏଇଭଳିଆ ରହୁଛି। ପ୍ରାଇସ୍ ହିସାବରେ ଏଥିରେ ଯେଉଁ ଭଳିଆ ମ୍ୟୁଜିକ୍ କ୍ୱାଲିଟି ରହୁଛି, ମାନେ ବହୁତ ହି ବଢ଼ିଆ ରହୁଛି। ଏଥିରେ ଆପଣଙ୍କୁ ବାସ୍ ବି ଦେଖିବାକୁ ମିଳୁଛି।
ତା ସହିତ ଏଥିରେ ଆପଣଙ୍କୁ ମ୍ୟୁଜିକ୍ରେ ଯେତେ ସାରା ଭୋକାଲ ଅଛି, ତାହା ବି ଆପଣ ଜାଣି ନେଇପାରିବେ। ତା ସହିତ ଏ ଏୟାରବଡ୍ସରେ ଆପଣଙ୍କୁ ଉପରେ ଯେଉଁ ସୁଇଚ୍ ଦେଖିବାକୁ ମିଳୁଛି, ଏ ସୁଇଚ୍କୁ ଆପଣ ଚାହିଁଲେ କ୍ଲିକ୍ କରିକି ଆପଣ ଯେଉଁ ଗୀତ ଶୁଣୁଥିବେ ତାକୁ ପ୍ଲେ କରିପାରିବେ। ଚାହିଁଲେ ଆପଣ ତାକୁ କ୍ଲିକ୍ କରିକି ଗୀତ ଯଦି ବାଜୁଥିବ ତାକୁ ପଜ୍ କରି ନେଇପାରିବେ। ତା ସହିତ ଯଦି କୌଣସି ଲୋକ ଆପଣଙ୍କୁ କଲ୍ କରୁଛି, ତାହେଲେ ଆପଣ ଏଟାକୁ ଡବଲ୍ କ୍ଲିକ୍ କରିକି ତା କଲ୍କୁ ରିସିଭ୍ କରି ନେଇପାରିବେ। ଯେତେବେଳେ ଆପଣ ଏ ଏୟାରବଡ୍ସ ଦ୍ୱାରା କାହା ସହିତ କଥା ହେଉଥିବେ, ଆପଣ ଚାହିଁଲେ ଏ ସୁଇଚ୍ ଉପରେ ଗୋଟିଏ ଥର କ୍ଲିକ୍ କରିକି ତା କଲ୍କୁ ମଧ୍ୟ ଡିସକନେକ୍ଟ କରି ନେଇପାରିବେ। ତ ଆଶା କରୁଛି ଫାଇନାଲ୍ ଆପଣ ଆର ରିଭ୍ୟୁ ଟୋଟାଲ୍ ପାଇଯାଇଥିବେ, ଏଇଟା କିଭଳି କ'ଣ ରହିଛି। ଯଦି ଆପଣ କିଣିବା ପାଇଁ ଚାହୁଁଛନ୍ତି କି ଆ ବିଷୟରେ ଅଧିକ କିଛି ଇନଫର୍ମେସନ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓର ଡିସ୍କ୍ରିପ୍ସନରେ ମୁଁ ଏ ପ୍ରଡ଼କ୍ଟର ଡାଇରେକ୍ଟ ଫ୍ଲିପକାର୍ଟ ଲିଙ୍କ୍ ଦେଇଦେବି। ଆପଣ ଚାହିଁଲେ ସେଠୁ କ୍ଲିକ୍ କରିକି ଆ ବିଷୟରେ ଅଧିକ କିଛି ଇନଫର୍ମେସନ୍ ପାଇଯାଇପାରିବେ।